ସମସ୍ତଙ୍କେ ପଣା ସଂକ୍ରାନ୍ତି ଆଉ ହିନ୍ଦୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ତ ଆଜି ହେଉଛି ଆମର ହିନ୍ଦୁ ନବବର୍ଷ। କହେସନ୍ କି ଓଡ଼ିଆ ମାନେ ନବବର୍ଷ ଯେନ୍ଟା ଆଜିନୁ ଷ୍ଟାର୍ଟ ହେସି ପଣା ସଂକ୍ରାନ୍ତିରୁ, ଫାର୍ଷ୍ଟ ସଂକ୍ରାନ୍ତି ଆଜି ପଡ଼୍ସି ବୋଲିକିନା। ତ ଆମର୍ ନ୍ୟୁ ଇୟର୍ ଯେନ୍ଟା କି ଜାନୁଆରୀ 1, ଆମେ ପୁରା ବହୁତ ଭଲରେ ସେଲିବ୍ରେଟ୍ କରସୁଁ। ତ ଇ ଦିନକେ ବି ହିନ୍ଦୁମାନେ ବହୁତ ଭଲ୍ କିନା ସେଲିବ୍ରେଟ୍ କରସନ୍। ମୁଇଁ ବି ଆଜି ପଣା ବନେଇଛେଁ, ତ ଆଗକେ ଆଗକେ ଭିଡ଼ିଓ ଦେଖବ। ଆଉ ଆମରି ପାଖେ କଲମପୁରରେ ପ୍ରହରୀ ହଉଛେ, ଯେନ୍ଟାକି ମୁଇଁ ଦେଖି ଯାଉଛେଁ। ମାନେ ଓଡ଼ିଆ ହିନ୍ଦୁ ଲୁକ୍ ଗୁଟେରେ ଅଛେ। ତ ଯିମା, ମାନେ ପ୍ରହରୀ ବି ହଉଛେ ଦେଖମା, ମୀନା ବଜାର ବି ଦେଖମା, ଆଉ ଭଗବାନକେ ଦର୍ଶନ କରିକିନା ଆସ୍ମା। କାଏଁ କି ସମସ୍ତେ ନ୍ୟୁ ଇୟର୍ ବେଲେ ବି ଦର୍ଶନ କରି ଯାଏସନ୍। ତ ଆଜି ଆମର ହିନ୍ଦୁ ନବବର୍ଷ ବେଲେ ତ ଦର୍ଶନ କରି ଯିବାର କଥା। ଆଉ ଗୋଟେ କଥା, ଆଜି ହଉଛେ ମୋର୍ ହନୁମାନ ଭଗବାନର ବି ଜନ୍ମଦିନ। ତ ହେଥିଲାଗି ବି ଆଜି ମୋର୍ ଲାଗି ବହୁତ ଖାସ୍ ଦିନ ଗୋଟେ। ତ ଚାଲ ଦେଖମା। ତାପରେ ମୁଇଁ ଏଇଟା ଫ୍ରୁଟ୍ସ ମାନେ କାଢ଼ି ପକାଲି, ଆଉ ଏଇଟା କ୍ଷୀରରେ ଟିକେ ଅମୁଲ ଦଉଥିଲି, ମାନେ ତାର ଫ୍ଲେଭର୍ ଗୋଟେ ଅଲଗା ଆଏସି। ମୁଇଁ ଏଇଟା ଫ୍ରୁଟ୍ସ ମାନେ କାଟି ଦେଇଛେଁ, ଡାଲିମ, ଅଙ୍ଗୁର, ସେଓ, ତାପରେ ଚେରି, କିସମିସ୍, କାଜୁ, କଦଲୀ, ଆଉ ଏଇଟା କ୍ଷୀର, ଚିନି, ଦହି, ଆଉ ଏଇଟା ଗୋଲମରିଚ ପାଉଡ଼ର ଆଉ ଇଲାଇଚି। ଆଉ ମୁଇଁ ନଡ଼ିଆ ଆଉ ଏଇଟା ଘିଅ ଟିକେ ଦେବି। ମୁଇଁ ଘରେ ଯାହା ସାମାନ ଥିଲା ସେନେ ହିଁ ବନେଇଛେଁ। ଇନେ ନଡ଼ିଆ, ମହୁ ଆଉ ଯେ ଗୁଡ଼ ଟିକେ ପକାବାର ଥିଲା, ତ ଆଉ ଟିକେ ଭଲ୍ ଲାଗିଥିତା। ବାକି ଏଟା ବି ଭଲ୍ ଲାଗୁଥିଲା। ତାପରେ ଏଇଟା ମୁଇଁ ଷ୍ଟୁଡ଼ିଓକେ ନେଇ ଦଉଥିଲି। ତ ଚାଲ ରିଭ୍ୟୁ ମାନେ ଜାଣମା। ସୁମନ୍ତ କହିବେ।
ନୁନ୍ ନାଇଁ ପଡ଼ଲା ନା। ପୁରା ବିଦେଶ ନେ ଖାଇଲା ଭଳିଆ ଲାଗୁଛି ପଣା ସଂକ୍ରାନ୍ତି।
ଏଟା 100 ଟଙ୍କା ବିକଲେ ବି ଯିବା।
ଆଉ ଏଇଟା ଲୋକେଶ ଲୁକିଥିଲେ ଯେ ତଥାପି ମୁଇଁ ଭିଡ଼ିଓ ଟିକେ ବନେଇଦେଲି। ତାପରେ ଏନ୍ତା ବର୍ଷା ବର୍ଷା ପାଗ କରିଥିଲା ଯେ ମୁଇଁ ମୋର୍ ହିରୋକେ କହିଲି କି ଚାଲ ବୁଲେଇ ନିଅ। ତ ମୋର୍ ହିରୋ ଏଟା ମତେ ବୁଲେଇ ନଉଛନ୍। ତ ଏଇଟା ଆମେ ପହଞ୍ଚି ଗଲୁ ପ୍ରହରୀ ନିକି। ଏତେ ଭିଡ଼ ହେଇଥିଲା ଯେ ନେଇ କୁହନା, ମାନେ କାଣା କହିବି ବି, ପ୍ରହରୀରେ ଏତେ ଭିଡ଼ କେବେ ନାଇଁ ଦେଖିତେଇ। ମାନେ ହେଇଗଲା 3 ଦିନ, ଲାଷ୍ଟ ଦିନ ଯେ ବୋଧେ ଭିଡ଼ ଥିଲେ। ତାପରେ ଏଇଟା ଆମେ ଗାଡ଼ି ରଖବାର୍ ଲାଗି ବି ଏତ୍କି ଦୂରକେ ଯିବାକେ ପଡ଼ଲା। ତାପରେ ଦୁଲି ଦୁଲା ସବୁ ତ ଆସିଥିଲା, ବାକି ବସି ନେଇ ପାରି, କାଁ ହେଲା ଯେ କି ବର୍ଷା ଖୁବ୍ ହେଲା। ତାପରେ ଏଇଟା ମୋର୍ ହିରୋ ଗାଡ଼ି ରଖିଲେ, ଆଉ ଏଇଟା ଯାଉଛୁ ପ୍ରହରୀକେ। ତାପରେ ଏଇଟା ଲୋକେଶକେ ମୁଇଁ ଫାଇନାଲି ଭିଡ଼ିଓରେ ଆଣି ପକାଲି। ଏଇଟା ଦୁକାନ ମାନେ ସବୁ କରିଥିଲେ, ଭଲ୍ କିନା ତ ଭିଡ଼ିଓ ବନେଇ ନେଇ ପାରି, ମାନେ ବର୍ଷା ହଉଥିଲା, ତଥାପି ଆସିଛେଁ ବୋଲିକିନା ଟିକେ ଭିଡ଼ିଓ କରିଦେଇଛେଁ। ଆଉ ମୁଇଁ ଯେନ୍କେ ଗଲେ ବି ଯଦି ମଥୁରା କେକ୍ ଅଛି, ବାଧ୍ୟ ଖାଇସି, କାଏଁଯେ କି ମୋର୍ ଫେଭରେଟ୍। ମୋର୍ ହିରୋକେ ଏଇଟା କିଏ ଗୋଟେ ଦୁଲିରେ ବସ୍ମା ବୋଲି କହିଲେ, ଆଉ ତାପରେ ଚିଡ଼େଇ ଦଉଥିଲେ ଡରସ କେଁ ବୋଲି। ତାପରେ ମୁଇଁ ଆଇସ୍କ୍ରିମ୍ ଦେଖିଲି, ବାକି ବର୍ଷା ପାଗ କରିଥିଲା ତ ନେଇ ଖାଇ। ତାପରେ ଆମେ ଯାଉ ଯାଉ ଦେଖିଲୁ, ଏଇଟା ମୋର୍ ହିରୋର ଫ୍ରେଣ୍ଡ ଆଉ ମୋର୍ ଫ୍ରେଣ୍ଡ, ଏଇଟା ଦୁଇ ଲୋକକେ ଯେତେବେଲେ ଭେଟଲୁ ଆମେ, ତାପରେ ସେଲ୍ଫିରେ ଟିକେ ଭିଡ଼ିଓ ବନେଇଦେଲୁ। ତାପରେ ଏଇଟା କହିଲେ କି ଚାଲ ଦୁଲିରେ ବସ୍ମା ବୋଲି, ବାକି ମୋର୍ ହିରୋକେ ଟିକେ ଥଣ୍ଡା ହେଇଯାଇଛେ, ତ ହେଥିଲାଗି ଆମେ ନେଇ ରହିନା ବେଶୀ ଟାଇମ୍। ପ୍ରହରୀ ପାଖକେ ଟିକେ ଗଲୁ ଆଉ ଘରକେ ପଲେଇ ଆସିଲୁ। ନେକ୍ସଟ କେବେ ଗଲେ ସବୁ ଦୁକାନ ଆଉ ଯେତ୍କି ଦୁଲି ମାନେ ଆସିଛେ ସବୁରେ ବସ୍ବି। ଆଉ ଇନେ ବସ୍ବାକେ ମତେ ଛୁଆ ଦିନେ ଖୁବ୍ ଇଚ୍ଛା ଲାଗୁଥିଲା, ଏବେ ତ ବଡ଼ ହେଇଗଲି ନା, ନେଇ ବସନ୍ ଏକା ମୁଇଁ ଜାଣିଛେଁ। ତାପରେ ଏଇଟା ଟିକେ ଟିକେ ଦୁକାନ ମାନଙ୍କର ଭିଡ଼ିଓ ବନେଇ ଦେଇଛେଁ। ଏଟା ଗଲୁ ଗଲୁ, ସାମାନ ମାନେ ଦେଖିକିନା ତ କିଣି ଯିବାକେ ଇଚ୍ଛା ଲାଗୁଥିଲା, ବାକି ଖୁବ୍ ଲେଟ୍ ହେଇଯାଇଥିଲା ନା। ମାନେ ଏଇଟା 10 ବଜେ ପ୍ରହରୀରେ ଏତ୍କି ଭିଡ଼ ହେଇଛନ୍ ବେଲେ ଭାବ 7-8 ବଜେ କେତ୍କି ଭିଡ଼ ହଉଥିବେ। ତ ଏଇଟା ଧୀରେ ଧୀରେ ଗଲା ବେଲେ ଏକା ରାସ୍ତାରେ ଏଇଟା ଭିଡ଼ିଓ ବନେଇ ବନେଇ ମୁଇଁ ଯାଉଥିଲି। ଦୁକାନ ମାନଙ୍କର ପାଖକେ ତ ନେଇ ଯାଇ, ବାକି ଦେଖି ଦେଖି ଯାଉଥିଲି ବୋଇଲେ ନେକ୍ସଟ ଟାଇମ୍ ଆସିଲେ ଏ ଦୁକାନ ମାନକେ ଯିବି, ଏଇଟା କିଣିବି, ସେଟା କିଣିବି ବୋଲି ଭାବି ଭାବି ଆସୁଥିଲି। ଆମର ଟୁକେଲ ମାନଙ୍କର କାମ ତ ହେଟା। ତାପରେ ଏଟା ଗଲୁ ଗଲୁ, ଦେଖି ଦେଖି ଗଲୁ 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 ଗଲୁ। ତାପରେ ଏଇଟା ପଲେଇ ଆସିଲୁ ସେ ମଥୁରା କେକ୍ ଖାଇଲା ଜାଗାକେ। ତାପରେ ମୁଇଁ କହିଲି କି ଚାଲ ପ୍ରହରୀ ଯିମା ନା, ବିଜଲି ଘଡ଼ଘଡ଼ି ଏଥି ମାରୁଥାଏ ଯେ ନେଇ କୁହନା। ତାପରେ ଏଇଟା ପ୍ରହରୀ ନେଇକି ପହଞ୍ଚି ଗଲୁ। ତାପରେ ଭିତରକେ ତ ଏଲାଉ ନାଇଁ କରୁଥାଇ, ବନ୍ଦ କରିଦେଇଥିଲେ। ତାପରେ ଏଇଟା ଆମେ ତାଙ୍କ ଷ୍ଟୁଡେଣ୍ଟ ଗୋଟେକେ ଭେଟଲୁ, ତ ଏଇଟା ଆମକେ ଚନ୍ଦନ ଆଉ ସିନ୍ଦୁର ଲଗେଇଦେଲେ ଏଇଟା ଆମକେ ଦୁଇ ଲୋକକେ। ତାପରେ ଏଇଟା ଆମେ ଘରକେ ରିଟର୍ନ କରୁଛୁ। ଆସିଲା ବେଲେ ଏତେ ବର୍ଷା ବର୍ଷା ନେଇ କୁହନା, ଭିଡ଼ିଓରେ ତ ଜଣା ନାଇଁ ପଡ଼ବାର୍। ମୋର୍ ହିରୋ ଡ୍ରେସ୍କେ ଦେଖ, ସେନେ ଜଣା ପଡ଼ୁଛେ। ତାପରେ ଏଇଟା ମୁଇଁ ନିଜକେ ଟିକେ ଦେଖେଇଦେଲି। ତାପରେ ଆମେ ପଲେଇ ଆସିଲୁ ଘରକେ।